ହଉନି। ବୋଲଗଡ଼ ମହୋତ୍ସବ ସବୁବେଳେ ବୋଲଗଡ଼ ବୋଲଗଡ଼ ନାଁ ଶୁଣେ। ବ୍ରଜ ଭାଇଙ୍କ ସହିତ ସବୁବେଳେ ଯୋଉଠିକି ଯେତେ ଜାଗାରେ ଆମେ ପ୍ରୋଗ୍ରାମ ଯାଉଁ, ଆମକୁ କୁହନ୍ତି ଆଜ୍ଞା ସେ ପଲିଟିକାଲ ସର୍କସ ଯୋଉ ସେ ଚନ୍ଦା ହେଇକି ଆସନ୍ତି, କ'ଣ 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 ବୋଲଗଡ଼, କିନ୍ତୁ ନାଁ କେହି କୁହନ୍ତିନି ବ୍ରଜ ଭାଇ ଆଜ୍ଞା। ସେଇଠୁ ଆମେ ପ୍ରତି ଥର ଆମେ ବୋଲଗଡ଼ ବୋଲଗଡ଼ ଶୁଣୁଛୁ। ସୌଭାଗ୍ୟବଶତଃ ଆମେ ଆସି ପହଞ୍ଚୁଛୁ ଆଜି ବୋଲଗଡ଼ ମହୋତ୍ସବରେ। ଜୟ ବୋଲଗଡ଼ ମହୋତ୍ସବ। ଗାଇ ଜୟ ବୋଲଗଡ଼ ମହୋତ୍ସବ। ନାଇଁ ଆଜ୍ଞା, ଆମେ ଯେତେ ସବୁ ଏଠି ଅଛନ୍ତି ସମସ୍ତେ ସ୍କୁଲରେ ପାଠ ପଢ଼ିଛନ୍ତି। ସମସ୍ତଙ୍କୁ ସାରେ ଗୋଟିଏ କଥା ପଚାରିଥିବେ ଯେ ତମେ ଏତେ ପାଠ ପଢ଼ୁଛ, ଜୀବନରେ କ'ଣ ହବ? What is aim of your life? ତୁମ ଜୀବନର ଲକ୍ଷ୍ୟ କ'ଣ? ସେତେବେଳେ ଆପଣମାନେ କ'ଣ କହିଥିଲେ, ଏବେ ଆପଣମାନେ କ'ଣ ହେଇଛନ୍ତି, ସେଇଟା ତ ଆପଣମାନଙ୍କ କଥା। କିନ୍ତୁ ଆଜ୍ଞା, ମୋତେ ଯେତେବେଳେ ସାର୍ ଏ କଥା ପଚାରିଥିଲେ ଆଜ୍ଞା, ମୁଁ କିଛି କହିପାରିନଥିଲି। ଦିନେ ଆମ ସ୍କୁଲରେ ଆମ ସାହିତ୍ୟ କ୍ଲାସରେ ପଚାରିଲେ ଆମ ସାରେ, କହିଲ ପିଲେ, ବଡ଼ ହେଲେ କ'ଣ ସବୁ ହବ କିରେ? କେ କହେ ଡାକ୍ତର, କେ କହେ ମାଷ୍ଟର, ଆଉ କେ କହେ ବଡ଼ ହେଲେ ହେବି ନେତା, ମନ୍ତ୍ରୀ, ଅଫିସର। ହଉଥାଏ ଭାଇ ପଡ଼ିଲା ମୋ ପାଳି। ମୋତେ ପଚାରିଲେ, ସାରେ, କହୁନୁ ତୁ କ'ଣ ହବୁ କିରେ? କ'ଣ ହେବି ଆଜ୍ଞା? ଏତେ ଦିନ ବଞ୍ଚିବା, ଏତେ ପାଠ ପଢ଼ିବା, କିନ୍ତୁ ଲକ୍ଷ୍ୟ ଗୋଟିଏ। ଯଦି ହେବେ ଡାକ୍ତର, ଜୀବନ ସାରା ଡାକ୍ତର। ଯଦି ହେବେ ମାଷ୍ଟର, ଜୀବନ ସାରା ମାଷ୍ଟର। ଯଦି ହେବେ ଇଞ୍ଜିନିୟର, ଜୀବନ ସାରା ଇଞ୍ଜିନିୟର। ନା, ଏଇଟା ସବୁବେଳେ କ'ଣ ଭାତ ଡାଲମା ଟିକେ ଚିକେନ ମଟନ ଟିକେ ଖାଇ ହେବନି? କେତେବେଳେ ଟିକେ ଡାକ୍ତର ହେଇଯିବି, କେତେବେଳେ ଟିକେ ମାଷ୍ଟର ହେଇଯିବି, କେତେବେଳେ ଟିକେ କଣ୍ଟ୍ରାକ୍ଟର ହେଇଯିବି, ଇଏ ହେବନି। ଯାହା ହବ ଗୋଟେ। ହଉଥାଏ ଭାଇ ପଡ଼ିଲା ଆମ ପାଳି। ମୋତେ ପଚାରିଲେ, ସାରେ, କହୁନୁ ତୁ କ'ଣ ହବୁ କିରେ? ମୁଁ କହିଲି, ସାରେ, ମୁଁ ସବୁ ହେବି। ସାର୍ କହିଲେ, କହ କାନ ଧରିକି ବେଞ୍ଚ ଉପରେ ଛିଡ଼ା ହେବି। ଆଜ୍ଞା, କାନ ଧରିକି ବେଞ୍ଚ ଉପରେ ସେଦିନ ଛିଡ଼ା ହେଇଥିଲି। ସେଇ ମାଷ୍ଟର ମୋର ଏବେ ଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦେଖା ହେଲା। ମୁଁ କହିଲି, ସାର୍ ନମସ୍କାର। ସାର୍ କହିଲେ, ହଁ ନମସ୍କାର, କ'ଣ ତୋର ଏବେ କାରବାର? ରେ ଇଏ ବୁଢ଼ାର ଆହୁରି ଆଣ୍ଟ ଅଛି। ଆଜ୍ଞା, କ'ଣ ଆମେ ତ କଳାକାର, ଆମର କ'ଣ କାରବାର ଆମେ କହିବୁ? ଆମକୁ ଚାକିରି ବାକିରି କହିଛୁ। ମୁଁ କହିଲି, ସାରେ, ନା ମୁଁ ସରକାରୀ ନା ମୁଁ ବେସରକାରୀ, ନା ମୁଁ ସରକାରୀ ନା ମୁଁ ବେସରକାରୀ, କରେନି ଚୋରି କି ମୁଁ କରିନି ଚାକିରି, ତଥାପି ନୁହଁ ଆମେ ବକାରୀ, ତଥାପି ନୁହଁ ଆମେ ବକାରୀ, ଦରମା ତ ନାହିଁ, କୋଉଠୁ ଆସିବ ପୁରୀ? ସାର୍ କହିଲେ କି ତୁ କ'ଣ ପାଠଟା ପଢ଼ିଲୁନି? ମୁଁ, ହଁ ସାରେ, ମୁଁ BA BEd pass କରିଛି। ଓହୋ, ତାହେଲେ ତୁ ଗୋଟେ ବ୍ଲକ ଗ୍ରାଡ ଟିଚର। ମୁଁ କହିଲି, ନା ସାର୍। ଆଉ କ'ଣ ହାଇସ୍କୁଲ ହେଡ଼ମାଷ୍ଟର? ମୁଁ କହିଲି, ନା ସାର୍। ଆଉ କ'ଣ ଇଏ ଅଟୋ ଡ୍ରାଇଭର? ମୁଁ କହିଲି, ନା ସାର୍। ଆଉ କ'ଣ କଣ୍ଟ୍ରାକ୍ଟର? ମୁଁ କହିଲି, ନା ସାର୍। ଆଉ କ'ଣ? ମୁଁ କହିଲି, ସାର୍, ଜଣେ କଳାକାର। କହିଲେ, ବେ କଳାକାର କାହିଁକି ହେଇଛୁ? ମୁଁ କହିଲି, ସାରେ, ମନେ ଅଛି ସେଦିନର କଥା? ନା, କୋଉ କଥା ସାରେ? ଦିନରେ ଯଦି ମୁଁ ମନ୍ତ୍ରୀ ହେବି, ରାତିରେ ହେବି ମୁଁ ମାମଲତକାର। ଦିନରେ ଯଦି ମୁଁ ମନ୍ତ୍ରୀ ହେବି, ରାତିରେ ହେବି ମୁଁ ମାମଲତକାର। କେତେବେଳେ ହେବି ସରକାର ତ କେତେବେଳେ ହେବି ଝାଡ଼ୁଦାର। ଦିନ 10ଟାରେ ମାଷ୍ଟର ହେଲେ ରାତି 10ଟାରେ ଡାକ୍ତର। ଯାହା ମୁଁ ଚାହିଁବି ସେଇଆ ହେବି, ସେଇଥିପାଇଁ ମୁଁ କଳାକାର, ସେଇଥିପାଇଁ ମୁଁ କଳାକାର, ସେଇଥିପାଇଁ ମୁଁ କଳାକାର। ଏଥିପାଇଁ ଦେଲେ ଦିଅନ୍ତୁ ଗାଳି, ନହେଲେ ଦିଅନ୍ତୁ ଗୋଟେ ଜୋରଦାର କରତାଳି। ଆଜ୍ଞା, ବୁଢ଼ା ମାଷ୍ଟର ସିଏ ବୁଝିବାର ନାହିଁ। କହିଲେ, ବେ କଳାକାର କଥାଟା ତୁ ଯୋଉ କହୁନୁ ନା, ସେଟା ମୁଁ ଭଲ ଭାବେ ଜାଣିଛି। କହିଲେ, କ'ଣ ସାର୍ ଜାଣିଛନ୍ତି? କହିଲେ, ବେ କଳାକାରଟା ହେଉଛି, କଳାକାର ଜୀବନଟା ହେଉଛି ମୁଁ ଭଲ ଭାବେ ଜାଣିଛି। ମୁଁ ସାର୍ କ'ଣ ଜାଣିଛନ୍ତି? କହିଲେ, ଭାଇ ସେଠି ଚାକିରି ନା, ସେଠି ଆପଏଣ୍ଟମେଣ୍ଟ ନାହିଁ କି ପୋଷ୍ଟିଂ ନାହିଁ, ଏକଡ଼ ସେକଡ଼ ହେଲେ ତ ଚାକିରି ନାହିଁ, ରିଟାୟାର୍ଡ ନାହିଁ କି ପେନସନ୍ ନାହିଁ, ମରିଗଲେ ତ ଟେନସନ୍ ନାହିଁ। ନା ହେ ସାର୍, ମୁଁ ଗୋଟେ କଳାକାର, ମୋତେ କ'ଣ ସାର୍ ଏ କଥା କହୁଛନ୍ତି? ମୁଁ କହିଲି, ସାର୍ କିଛି ନାହିଁ, ତଥାପି ମୁଁ ଦୁଇଟା ଜିନିଷ ପାଇଛି। ନା, କ'ଣ ପାଇଛୁ? ମୁଁ କହିଲି, ସାର୍, ପ୍ରଥମ କଥା ହେଉଛି ମୁଁ ବାହା ହେଇଛି। ବେ କିଏ ଆଜିକାଲି ବାହା ନ ହେଉଛି, ତୁ ବାହା ହେଇଛୁ, ଗୋଟେ ବଡ଼ କଥା କହୁଛୁ। ମୁଁ କହିଲି, ନା ସାର୍, କଥାଟା ସେଇଆ ନୁହେଁ ଆଜ୍ଞା। ଆଜ୍ଞା, ସତ କଥା ମୁଁ କହୁଛି ଆଜ୍ଞା, ବାହା ହେବା ପାଇଁ ମୋତେ ଝିଅ ମିଳୁନଥିଲେ। 45, 45, 48 ପରେ ଆଜ୍ଞା ମୁଁ ବାହା ହେଲି। କାହିଁକି ଜାଣିଛନ୍ତି ନା ଆଜ୍ଞା? ମୋ ଦାନ୍ତ ପାଇଁ ଆଜ୍ଞା। ଦନ୍ତାକୁ କିଏ ବାହା ହେବ କହିଲେ? ବରଂ ଖନାକୁ ଲୋକ ବାହା ହେବେ, ଦନ୍ତାକୁ କେହି ବାହା ହେବେନି ଆଜ୍ଞା। ଏମିତି ଅନେକ ଝିଅଙ୍କର ପ୍ରସ୍ତାବ ଆସିଲା, ଅନେକ ଝିଅଙ୍କର ପ୍ରସ୍ତାବ ଆସିଲା, ସବୁ ଠିକ୍ଠାକ୍ ହେଲା। ମୁଁ ବିଇଡ଼ି ପାସ୍ କରିଛି, ଚାକିରି କରିମି, ପ୍ରସ୍ତାବ ଲାଇନ୍ ଲାଗିଲା। ମୋତେ ଦେଖିଲା ପରେ ଗଲେ ଆଜ୍ଞା। ସ୍ପେଶାଲ ପରିଚୟ ମୋର ଦାନ୍ତ। ମୋ ସହିତ ଅଛି ମୋ ଭାଇ। ମୁଁ ହେଉଛି ସତ୍ୟ, ସିଏ ବି ହେଉଛି ସତ୍ୟ, କିନ୍ତୁ ମୋ ପରିଚୟ ଦାନ୍ତ। ଜାଣିବ ତ, ଗୋଟେ ମେଡ଼ିସିନ ଷ୍ଟୋର, କିଏ ଡାକିବ ଡେଣ୍ଟିଷ୍ଟ, କିଏ ଡାକିବ ଦାନ୍ତ, କିଏ ଆଉ କିଛି ନ କିଏ ଗଡ଼ା ଲାଗି ଆଜ୍ଞା। ଦାନ୍ତ ପାଇଁ ଆଜ୍ଞା ବାହା ହେଇପାରିଲିନି। ଗୋଟେ କ'ଣ ଗୋଟେ ଏମିତି ଗୋଟେ କଳାକାର ଜୀବନ ଶଳା, ମୁଁ ବାହା ହେଇପାରୁନି, ଅବଢ଼ା ଭୂତ ହେଇକି ମରିବି ଶେଷରେ ଦେଇକି ଇଏ ଡାଳ ସେ ଡାଳ ହେଇକି ଅତୃପ୍ତ ଆତ୍ମା ହେଇକି ଶଳା କି ଜୀବନ ଆଜ୍ଞା। ତାପରେ ମୁଁ ପଲିଟିକାଲ ସର୍କସ କଲି। ପଲିଟିକାଲ ସର୍କସ କଲା ପରେ ଟିଭିରେ ବାହାରିଲି ଆଜ୍ଞା। ସେଠି ମୋତେ ଯାହା ମିଳୁ କି ନ ମିଳୁ, ପ୍ରଥମେ ଆଜ୍ଞା ମିଳିଲା ଯେ ମୁଁ ଟିଭିରେ ବାହାରିଲା ପରେ ମୋ ଘରକୁ ଗୋଟେ ଝିଅ ପ୍ରସ୍ତାବ ଆସିଲା। ମୁଁ କହିଲି, ଆଉ କିଛି ଦରକାର ନାହିଁ, ଏବେ ବାହା ହେଇ ପଡ଼ିବା, ତୁରନ୍ତ ବାହା ହେଇ ପଡ଼ିବା, ତେଣିକି ଯାହା ହଉଛି ହଉ। ଆଜ୍ଞା, ଝିଅ ମିଳୁନାହାନ୍ତି ନା, ବାହା ହେଇ ପଡ଼ିବା। ବାହା ହେଇଗଲି ଆଜ୍ଞା। ବାହା ହେଲି ଯେ, କିନ୍ତୁ ମୋ ମନର ସେଇ କଥା ଯେ।